ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆପଣମାନେ ଅଲରେଡ଼ି କାଳିଆ ଯୋଜନା କ'ଣ ଜାଣିସାରିଛନ୍ତି। ତ ଏମିତିରେ ଆମର ବହୁତ ସାରା ଭିଡ଼ିଓ ମଧ୍ୟ ଅପଲୋଡ଼ ହେଇସାରିଲାଣି ଆମ ଚ୍ୟାନେଲରେ। ତ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ଯେଉଁମାନେ ନ ଦେଖିଛନ୍ତି, ତ ନିହାତି ଭାବରେ ସେ ଭିଡ଼ିଓଟାକୁ ଚେକ୍ କରିନିଅନ୍ତୁ, ଦେଖିନିଅନ୍ତୁ। ତ ଏମିତି ବହୁତ ସାରା ଲୋକଙ୍କୁ ମଧ୍ୟ କାଳିଆ ଯୋଜନାର ଟଙ୍କା ମିଳିସାରିଲାଣି, ଟଙ୍କା ସେମାନେ ମଧ୍ୟ ଉଠେଇ ସାରିଲେଣି। ତା ଛଡ଼ା ଆପଣମାନେ ମଧ୍ୟ 5000 ଟଙ୍କା ଲେଖା ପାଇଯାଇଥିବେ ବୋଲି ମୁଁ ଅନୁମାନ କରୁଛି, ଆଶା କରୁଛି। ଆପଣମାନଙ୍କୁ ମିଳିଛି କି ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ତ ଫ୍ରେଣ୍ଡସ୍, ଯିଏ ତ ପାଇଯାଇଛି ସେମାନେ ଖୁସି ଅଛନ୍ତି। ତ ଏଠି ପ୍ରଶ୍ନ ଉଠୁଛି, ଏଠି ବହୁତ ସାରା ଭିଉଅରଙ୍କର କମେଣ୍ଟ ଆସୁଛି ଯେ ଭାଇ, ଆମେ ଏପର୍ଯ୍ୟନ୍ତ ବି ଟଙ୍କାଟିଏ ପାଇପାରୁନାହୁଁ। ତ ଯେଉଁମାନେ କି ଅଲରେଡ଼ି ନାଁ ଲିଷ୍ଟରେ ଥିଲା, ତ ସେମାନେ ମଧ୍ୟ ପଇସା ପାଇପାରୁନାହାନ୍ତି। ତ ସେଇ ସବୁ ବିଷୟକୁ ନେଇକି ମୁଁ ଆଜି ଆପଣମାନଙ୍କୁ ଫୁଲ୍ ଡିଟେଲ୍ସରେ ଡିସ୍କସ୍ କରିବି, ଫୁଲ୍ ଡିଟେଲ୍ସରେ ଆପଣଙ୍କୁ ବୁଝେଇବି, ଆପଣଙ୍କୁ କହିବି। ତ ଯେଉଁମାନଙ୍କର ନାମ କଟିଯାଇଛି, ତ ଆପଣମାନେ କ'ଣ କରିବେ ଏବଂ ସେକେଣ୍ଡ ଲିଷ୍ଟ ଯେଉଁମାନେ କି ଆପ୍ଲାଏ କରିଥିଲେ, ତ ସେମାନଙ୍କର ଲିଷ୍ଟ କେବେ ଆସିବ ଏବଂ ରିସେଣ୍ଟଲି ଯେଉଁମାନେ କି ଆପ୍ଲାଏ କରୁଛନ୍ତି, ତ ସେମାନଙ୍କର ଲିଷ୍ଟ କେବେ ଆସିବ ଏବଂ ସେମାନଙ୍କୁ ଟଙ୍କା କେବେ ମିଳିବ, ତ ଜାଣିବା ପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଆପଣମାନଙ୍କୁ ସବୁଥର ପରି ଗୋଟେ ରିକ୍ୱେଷ୍ଟ କି ଅଧିକ ଡିଟେଲ୍ସ ଜାଣିବା ପାଇଁ ଆମର ଏଇ ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ ସବସ୍କ୍ରାଇବ୍ କରୁନାହାନ୍ତି, ତ ନିହାତି ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖକୁ ଆସୁଥିବା ବେଲ୍ ଆଇକନକୁ କ୍ଲିକ୍ କରି ରଖିଥାନ୍ତୁ, ବଜେଇକି ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin.
Narasimha Creation presents Narasimha Creations.
ତ ଫ୍ରେଣ୍ଡସ୍, ଆପଣମାନେ ବହୁତ ସାରା ଲୋକ କାଳିଆ ଯୋଜନାରେ ଆପ୍ଲାଏ କରିଥିଲେ, କିନ୍ତୁ ସେମାନଙ୍କ ମଧ୍ୟରୁ ବହୁତ ସାରା ଲୋକଙ୍କର ଲିଷ୍ଟରୁ ମଧ୍ୟ ନାଁ କଟିଯାଇଛି। ଆପଣମାନେ ଟଙ୍କା ପାଇବା ପାଇଁ ଯୋଗ୍ୟ ନୁହଁ, ଆପଣମାନେ ଟଙ୍କା ପାଇପାରିବେ ନାହିଁ। ତ ବହୁତ ସାରା ଲୋକ ମଧ୍ୟ ଏଠି ଯେଉଁ ରହିଛି, ତିନିଟା ଡଟ୍ ରହିଛି ଯେଉଁ ଏଇ ୱେବସାଇଟ୍ରେ kalia.co.inରେ, ତ ଏଠି ମଧ୍ୟ ଟାଇପ୍ କରିକି ଆପଣଙ୍କର ଯେଉଁ ହିତାଧିକାରୀ ରହିଲା, ତ ଆପଣ ଯଦି ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଉପରେ ଯେଉଁ ହିତାଧିକାରୀ ରହିଲା, ତ ତାପରେ ମଧ୍ୟ କ୍ଲିକ୍ କରିକି ଏଠି କିଛି ଅପସନ୍ ପାଉନଥିବେ, କିଛି ଲିଷ୍ଟ ଆପଣ ଦେଖିପାରୁନଥିବେ। ତ ଏଠି ଦେଖନ୍ତୁ, କମିଂ ସୁନ୍। ତ ବହୁତ ଶୀଘ୍ର ଆପଣଙ୍କର ଲିଷ୍ଟ ଓପନ୍ ହେଇଯିବ ଆପଣଙ୍କର ୱେବସାଇଟ୍ରେ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ଭିଡ଼ିଓ କରି ଜଣାଇଦେବି। କିନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଦେଖିବେ କେମିତି? ଆପଣଙ୍କର ଯେଉଁ ରହିଛି ପଞ୍ଚାୟତ ରହିଛି, ତ ଆପଣ ସେଠି ଚାଲିଯିବେ। ଚାଲିଗଲା ପରେ ଆପଣ ଏଠି ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଉପରେ, ତ ଏଠି କ'ଣ ଲେଖା ହେଉଛି ଆପଣ ଦେଖନ୍ତୁ, ଇନକମ୍ପ୍ଲିଟ୍ ଲିଷ୍ଟ, ଯେଉଁଟାକି ଆପଣଙ୍କର ଏଇଟା ଇନକମ୍ପ୍ଲିଟ୍ ଅଛି। ଏଇଟା ଯେହେତୁ ଆପଣଙ୍କର ନାଁଟି ଆପଣଙ୍କର ଲିଷ୍ଟରୁ କଟିଯାଇଛି। ତ ଏଇ ଯେଉଁ ଇନକମ୍ପ୍ଲିଟ୍ ଲିଷ୍ଟ ରହିଲା, ତ ଏଇ ଲିଷ୍ଟରେ ଯେଉଁମାନଙ୍କ ନାଁ ଥିବ, ତ ସେମାନେ କାଳିଆ ଯୋଜନାର ଟଙ୍କା ପାଇପାରିବେ ନାହିଁ। ତ ଆପଣମାନେ ଏଠି ପ୍ରଶ୍ନ ଉଠୁଥିବ ଆପଣଙ୍କ ମନକୁ ଯେ ଭାଇ, ସମସ୍ତେ ପାଇବେ ଟଙ୍କା କାଳିଆ ଯୋଜନାରୁ, କିନ୍ତୁ ଆମେ କାହିଁକି ବାଦ ପଡ଼ିବୁ, ଆମେ କାହିଁକି ପାଇବୁ ନାହିଁ? ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଏଇ ଯେଉଁ ଇନକମ୍ପ୍ଲିଟ୍ ଲିଷ୍ଟ ରହିଲା, ତ ଏଇ ଯେଉଁ ଲିଷ୍ଟ ରହିଛି, ତ ଏଇଟା ସମସ୍ତ ଗ୍ରାମ ପଞ୍ଚାୟତକୁ ଛଡ଼ାଯାଉ ଗଲାଣି। ଆପଣମାନେ ସମସ୍ତ ଗ୍ରାମ ପଞ୍ଚାୟତକୁ ଯାଇକି ନିଜ ନିଜର, ତ ଆପଣ ସେଠି ଚେକ୍ କରିପାରିବେ, ଆପଣଙ୍କର ଯେଉଁ ଇନକମ୍ପ୍ଲିଟ୍ ଲିଷ୍ଟ ଭିତରେ ଆପଣଙ୍କ ନାଁ ଅଛି ନା ନାହିଁ। ତ ଆପଣ ନିହାତି ଭାବରେ ଚେକ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନଲାଇନରେ ଆପଣ ସର୍ଚ୍ଚ କରିପାରିବେ ନାହିଁ, ଅନଲାଇନରେ ଆପଣମାନେ ଦେଖିପାରିବେ ନାହିଁ। ତ ଏଇ ଯେଉଁ ଲିଷ୍ଟ ରହିଛି, ତ ଆପଣ ଭାବୁଥିବେ ସମସ୍ତେ ପାଇବେ, ଆମେ କାହିଁ ପାଇବୁନୁ? ନା, ଆପଣଙ୍କର ଯଦି ଆଧାର କାର୍ଡ଼ ଲିଙ୍କ ନଥିବ ବା ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନଥିବ, ତ ସେଥିପାଇଁ ଆପଣଙ୍କର ଏଇଟା ରିଜେକ୍ଟ ହେଇଯାଇଥିବ, ଇନକମ୍ପ୍ଲିଟ୍ ଥିବ। ତ ନିହାତି ଭାବରେ ଆପଣଙ୍କର ପଞ୍ଚାୟତକୁ ଯାଇ ଆପଣ ସେଠି ପଚରା ଉଚରା କରନ୍ତୁ ଯେ ଆପଣଙ୍କର ନାଁଟି କାହିଁକି କଟିଯାଇଛି ବା ଇନକମ୍ପ୍ଲିଟ୍ ଆସିଛି। ତ ନିହାତି ଭାବରେ ସେଇ ଅସୁବିଧା ଯେଉଁ ହେଇଛି ଆପଣଙ୍କର, ଯେଉଁ ଆପଣଙ୍କର ଲିଙ୍କ ନାହିଁ କି ବା ଆପଣଙ୍କର କୌଣସି ଡକୁମେଣ୍ଟ ଅସୁବିଧା ହେଇଛି ବା ଆପଣ ଭୁଲ ଭଟକା କରିଛନ୍ତି, ଆପଣ ଦେଇନାହାନ୍ତି, ତ ନିହାତି ଭାବରେ ଆଉ ଥରେ ଡକୁମେଣ୍ଟସ୍ ଦେଇକି ଆପଣମାନେ ଆପ୍ଲାଏ କରନ୍ତୁ। ନିହାତି ଭାବରେ ଆପଣଙ୍କର ନେକ୍ସଟ ଫେଜ୍ରେ ଆପଣଙ୍କ ନାଁ ପଳେଇ ଆସିବ। ତ ତୁରନ୍ତ ଆପଣଙ୍କର ଗ୍ରାମ ପଞ୍ଚାୟତକୁ ଯାଇକି ଆପଣ ଏଇ ଇନକମ୍ପ୍ଲିଟ୍ ଲିଷ୍ଟକୁ ଦେଖନ୍ତୁ ଏବଂ ଆପଣଙ୍କର ନାଁଟି କଟିଯାଇଛି କି କ'ଣ ହେଉଛି, ଆପଣମାନେ ଶୀଘ୍ର ଚେକ୍ କରନ୍ତୁ। ଯଦି ଆପଣଙ୍କର ଏଇ କଟିଯାଇଥିବ, ତ ନିହାତି ଭାବରେ ଆପଣ ଆଉଥରେ ଆପ୍ଲାଏ କରନ୍ତୁ। ପୁରା ସମ୍ପୂର୍ଣ୍ଣ ତଥ୍ୟ ଦେଇକି, ଆପଣ ସମ୍ପୂର୍ଣ୍ଣ ଡକୁମେଣ୍ଟସ୍ ଦେଇକି ଆପଣ ଏଇ ସୁଧାରି ନିଅନ୍ତୁ ଆପଣଙ୍କର ଯାହା ବି ଭୁଲ ହୋଇଛି। ତ ଫ୍ରେଣ୍ଡସ୍, ଏହା ସହିତ ଆଉ ଗୋଟିଏ କୋଶ୍ଚିନ୍ ମଧ୍ୟ ଆସୁଛି, ଆଉ ଗୋଟିଏ ପ୍ରଶ୍ନ ଉଠୁଛି, ଆଉ ଗୋଟିଏ କମେଣ୍ଟ ମଧ୍ୟ ବହୁତ ସାରା ଆସୁଛି କି ଯେଉଁମାନଙ୍କର ଭାଇ ଲିଷ୍ଟରେ ନାଁ ଥିଲା ଅଲରେଡ଼ି ଆଗରୁ, ତ ସେମାନଙ୍କୁ ପ୍ରାୟ ସମସ୍ତଙ୍କୁ ଟଙ୍କା ଆସିଲାଣି ଏବଂ ଯେଉଁମାନଙ୍କୁ ମେସେଜ ମଧ୍ୟ ଆସିଛି, ତ ସେମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ଆସିନି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ସେମାନଙ୍କୁ ଚିନ୍ତା କରିବା ଦରକାର ନାହିଁ। ତ ଆପଣଙ୍କ ପାଖକୁ ଯେଉଁ ମେସେଜ ଆସିଛି, ତ ନିହାତି ଭାବରେ ଆପଣଙ୍କୁ ଟଙ୍କା ଆସିଯିବ। ମୁଁ ମଧ୍ୟ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଦେଇଥିଲି, ତ ଏଇ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଟଙ୍କା ଆସିଯିବ, ଜାନୁଆରୀ ମାସ ଲାଷ୍ଟ ସୁଦ୍ଧା। ତ ଆପଣଙ୍କ ନିହାତି ଭାବରେ ଆପଣଙ୍କ ଆକାଉଣ୍ଟରେ ଜମା ହୋଇଯିବ। ତ ସେମାନେ ଟୋଟାଲି ଚିନ୍ତା କରିବା ଦରକାର ନାହିଁ, କାରଣ ସେମାନଙ୍କର ନାଁ ଲିଷ୍ଟରେ ଅଲରେଡ଼ି ଆଗରୁ ଥିଲା।
ତ ଫ୍ରେଣ୍ଡସ୍, ଏହା ସହିତ ମଧ୍ୟ ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ଆପଣଙ୍କର ଯେଉଁ ସେକେଣ୍ଡ ଫେଜ୍ରେ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ, ତ ସେମାନଙ୍କୁ ପଇସା କେବେ ମିଳିବ, ସେମାନଙ୍କ ଆକାଉଣ୍ଟକୁ କେବେ ପଇସା ଆସିବ? ତ ଏହା ବିଷୟରେ ମଧ୍ୟ ମୁଁ ଡିସ୍କସ୍ କରିଥିଲି ଆମର କଷ୍ଟମର କେୟାରକୁ। ତ ସେମାନେ ମଧ୍ୟ କିଛି ଜବାବ ରଖିଥିଲେ, କିଛି ଉତ୍ତର ରଖିଥିଲେ ଯେ ଆପଣଙ୍କର ଫେବୃଆରୀ ମାସ ମଝାମଝି ଭିତରେ, ଆପଣଙ୍କର 10 ତାରିଖରୁ 15 ତାରିଖ ଭିତରେ ଆପଣଙ୍କର ପଇସାଟି ଆପଣଙ୍କ ଆକାଉଣ୍ଟକୁ ଜମା ହୋଇଯିବ। ତ ଫ୍ରେଣ୍ଡସ୍, ଏହା ସହିତ ଆଉ ଗୋଟିଏ ମଧ୍ୟ ପ୍ରଶ୍ନ ଉଠୁଛି, ଆଉ ଗୋଟିଏ ମଧ୍ୟ କମେଣ୍ଟ ଆସୁଛି ବହୁତ ସାରା ପରିମାଣର। ତ ଆପଣଙ୍କର ଯେଉଁ ଏବେ 25 ତାରିଖରୁ, ଆପଣଙ୍କର ଜାନୁଆରୀ 25ରୁ ଯେଉଁ ଫେବୃଆରୀ 5 ଭିତରେ ଆପଣଙ୍କର ଯେଉଁ ଆପ୍ଲାଏ କରୁଛନ୍ତି, ନୂଆ ଯେଉଁମାନଙ୍କର ନାଁ କଟିଯାଇଛି ବା ଆପଣଙ୍କର ନୂଆ ଯେଉଁମାନେ କରୁଛନ୍ତି, ତ ସେମାନେ ଯେଉଁ ଆପ୍ଲାଏ କରୁଛନ୍ତି, ତ ସେମାନଙ୍କ ଲିଷ୍ଟ କେବେ ଆସିବ, ସେମାନଙ୍କୁ କେବେ ପଇସା ମିଳିବ? ତ ଆପଣଙ୍କର ଫେବୃଆରୀ ମାସ ଲାଷ୍ଟ ସୁଦ୍ଧା ଆପଣଙ୍କର ଲିଷ୍ଟ ପଳେଇ ଆସିବ। ତ ନିହାତି ଭାବରେ ଆପଣଙ୍କର ପଞ୍ଚାୟତକୁ ଯାଇ ଆପଣ ଚେକ୍ କରିପାରିବେ, ନହେଲେ ଆମର ଅନଲାଇନରେ ଆପଣ ଚେକ୍ କରିପାରିବେ। ଯଦି ଆପଣ ୱେବସାଇଟ୍ଟି ଓପନ୍ ହେଉଥିବ, ତ ନିହାତି ଭାବରେ ମୁଁ ଆପଣଙ୍କୁ ଭିଡ଼ିଓ କରି ଜଣାଇଦେବି। ତ ଫ୍ରେଣ୍ଡସ୍, ଏଇଆ ଥିଲା ଆପଣଙ୍କର କମେଣ୍ଟ ଏବଂ ପ୍ରଶ୍ନର ଉତ୍ତର। ତ ନିହାତି ଭାବରେ ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ନିହାତି ଭାବରେ ଏଇ ଭିଡ଼ିଓକୁ ପ୍ରଚୁର ପ୍ରଚୁର ପରିମାଣରେ ସେୟାର କରନ୍ତୁ, ତାକି ସମସ୍ତେ ଜାଣିପାରୁଥିବେ, ଜାଣିପାରିବେ। ଏବଂ ଭିଡ଼ିଓକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲକୁ ଯଦି ଆପଣମାନେ ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ନିହାତି ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣଙ୍କର ଯଦି କୌଣସି ବି କୋଶ୍ଚିନ୍ ରହିଛି, କୌଣସି ବି ପ୍ରଶ୍ନ ରହିଛି, ତ ନିହାତି ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ଆପଣଙ୍କ ଉତ୍ତର ରଖିବାକୁ ଚେଷ୍ଟା କରିବୁ, ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇବାକୁ ଚେଷ୍ଟା କରିବୁ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.